ଆଗରୁ ଜଣେ ଇନଫେକ୍ସନ
ଡକ୍ଟର ମିଶ୍ର, ଆଗକୁ ଯେଉଁଭଳି ଭାବେ କୁହାଯାଉଥିଲା, ଦୁଇଟି ଭ୍ୟାକ୍ସିନ ଯଦି ଆପଣ ନେଇ ସାରିଛନ୍ତି ତାହେଲେ ଗୋଟିଏ ବୁଷ୍ଟର ଡୋଜ ନିଅନ୍ତୁ, ଇଏ ବୁଷ୍ଟର ଡୋଜ ନେଲେ ଇଏ ମଧ୍ୟ କାମ କରିବନି?
ୟେସ୍, ବର୍ତ୍ତମାନ ସେଇ କଥା ହିଁ ତ ଆମେ ଚିନ୍ତା କରୁଛୁ, ସେଇ କଥା ଚିନ୍ତା କରୁଛୁ ଯେ ଜଣେ ଯଦି ଆଗରୁ ଇନଫେକ୍ଟେଡ ହେଇଥିବ ବା ଭ୍ୟାକ୍ସିନ ମଧ୍ୟ ନେଇକି ଯଦି ସେ ପାଇଥିବ ଆଣ୍ଟିବଡି, ତାହେଲେ ତାକୁ ମଧ୍ୟ ଏଇ ଇମ୍ୟୁନ ଏସ୍କେପ କରିବ। ବର୍ତ୍ତମାନ ଏଇଟା ହଉଛି ଗୋଟେ ଜିନିଷ ଯେ ଟ୍ରାନ୍ସମିସିବିଲିଟି ବର୍ତ୍ତମାନ ହୁ ହୁ ହେଇକି ବଢି ଚାଲିବ। କିନ୍ତୁ ଗୋଟିଏ ବର୍ତ୍ତମାନ ସୁଦ୍ଧା ନିରୂପଣ କରାଯାଇନି ଯେ କେତେ ଦୂର ଇଏ ସିଭିୟରିଟି ଅଫ the disease ହବ, ଏପର୍ଯ୍ୟନ୍ତ ତା ନିରୂପଣ କରାଯାଇ ନାହିଁ।
ମାନେ ଆପଣ କହୁଛନ୍ତି ସଂକ୍ରମଣର ରେଟ୍ ଯଦିଓ ଅଧିକ, କିନ୍ତୁ କେତେ ଘାତକ ଆମେ ତାହା ଜାଣୁନାହୁଁ।
ହୁଏତ
କିନ୍ତୁ ଡକ୍ଟର ମିଶ୍ର, ବିମାନ ବନ୍ଦ ହେଲେ ବି ବୋଧ ହୁଏ ଆଉ ସେତିକି ଲାଭ ଆମକୁ ମିଳିବ ନାହିଁ। ଯଦି ବହୁ ଆଗରୁ ବନ୍ଦ କରିଦେଇଥାନ୍ତେ ସେ ଅଲଗା କଥା। କାହିଁକିନା ଡକ୍ଟର ମିଶ୍ର, ଆସି ସାରିଲାଣି ଦେଶକୁ ଯଦି ଦେଖିବା ଓମିକ୍ରନ୍ ଭାରିଆଣ୍ଟ, କେବଳ ଏଇଠି ନୁହେଁ, ହୁଏତ ଅନ୍ୟ କେଉଁଠୁ ବି ଚିହ୍ନଟ ହୋଇପାରେ, ସେମାନେ ଆଉ କାହାକୁ ସଂକ୍ରମଣ ବାଣ୍ଟି ଥାଇ ପାରନ୍ତି।
ବାଧ୍ୟ କରନ୍ତି, ୟେସ୍। ତ ସେଇଟା ତ ବର୍ତ୍ତମାନ ମାନେ ଆମର ଚିନ୍ତାର ବିଷୟ। ଦେଖନ୍ତୁ, ଆମେ ସିନା ଭାବୁଛେ ଯେ ଖାଲି ଟ୍ରାନ୍ସମିଶନ, ବର୍ତ୍ତମାନ ସାଉଥ ଆଫ୍ରିକାର ସାଇଣ୍ଟିଷ୍ଟ ମାନେ ଯାହା କହିଛନ୍ତି ଯେ ଏଟା ସେତେ ଘାତକ ନ ହେଇପାରେ, କିନ୍ତୁ ଆମେ ତ ଏପର୍ଯ୍ୟନ୍ତ ଜାଣିନେ। ବଟ୍ ତଥାପି ତାଙ୍କର ଯଦି ଯେତେକ ସେମାନେ ପାଇଛନ୍ତି, ସେଇଥିରୁ ବିଶ୍ଳେଷଣ କରି କୁହାଯାଉଛି ଯେ ହୁଏତ ଏଟା ବିଶେଷ ଘାତକ ନ ହେଇପାରେ। କିନ୍ତୁ ଦେଖନ୍ତୁ, ଯୋଉମାନଙ୍କ ଦେହରେ ସିନା ଇମ୍ୟୁନିଟି ଟିକେ ଅଛି, ମାନେ କେତେ ଗୁଡେ ରିସ୍କ ଯୋଉମାନେ ଲୋକମାନଙ୍କ ଭିତରେ ଅଛି, ରିସ୍କ ଫ୍ୟାକ୍ଟର୍ସ, ଏଲ୍ଡରଲି ହେଲା ବା ଡାଇବେଟିସ୍ ଅଛି ବା ହାଇପରଟେନସନ ଅଛି, ଇମ୍ୟୁନୋ କମ୍ପ୍ରମାଇଜ ପେସେଣ୍ଟ, ସେମାନଙ୍କ ଦେହରେ ଯଦି ଡିଜିଜଟା ହେଲା, ନିଶ୍ଚୟ ଏଇଟା ଘାତକ ହବ। ତାଙ୍କୁ ହସ୍ପିଟାଲକୁ ଯିବାକୁ ପଡିବ, ମୋର୍ଟାଲିଟି ବର୍ତ୍ତମାନ ନିଶ୍ଚୟ ବଢିବ। ଏବଂ ଏତେ ଜୋରରେ ଫଳିଗଲେ ଆମର ଯୋଉ ଜନସଂଖ୍ୟା ଆମର ଦେଶରେ ପର୍ଟିକୁଲାରଲି, ଏବଂ ଏଇଖିଣା ଗୋଟେ ଭ୍ୟାକ୍ସିନ ବି ବର୍ତ୍ତମାନ ପୁରା କରାଯାଇ ନାହିଁ, ସେ ଦୃଷ୍ଟିରୁ ଆମେ ଦେଖିବା ନିଶ୍ଚୟ ଆମ ପାଇଁ ଏଟା ଗୋଟେ ବିପଦଜନକ ବିଷୟ ହେଇପାରିବ।
ଡକ୍ଟର ମିଶ୍ର, ବଡ଼ କଥା ହଉଛି ଇଏ ଆଉ ତିନିଟା ଦେଶରେ ସୀମିତ ନାହିଁ ସାର୍, 29 ଦେଶକୁ ବ୍ୟାପି ସାରିଲାଣି ଏବେ।
ତାପରେ 29 ଦେଶକୁ ବର୍ତ୍ତମାନ ଆସିଗଲାଣି।
ଭାରତରେ ବି ପ୍ରବେଶ। ତ ଡକ୍ଟର ମିଶ୍ର,
29 ଦେଶକୁ ଯୋଉ ଆସିଲାଣି ବୋଲି ଆମେ କହୁଛେ, ଆମେ ଏତିକି ଜାଣିଛେ ବର୍ତ୍ତମାନ ଟିପ୍ ଅଫ the iceberg. ସବୁବେଳେ ଆମେ କହିବା ଟିପ୍ ଅଫ the iceberg, ଆହୁରି କେତେ ଗୁଡେ ଲୁଚିକି ରହିଛି ଆମେ ଯୋଉଟା କି ଜାଣିନେ। ଆମ ଦେଶ ମଧ୍ୟକୁ ମଧ୍ୟ କେତେ ଆସିଲାଣି ଆମେ ଜାଣିନେ, କୋଉ କୋଉ ଜାଗାକୁ ଜାଣିଛେ ଆମେ ବର୍ତ୍ତମାନ ସୁଦ୍ଧା ବି
ତ ଆମେ କେମିତି ଜାଣିବା ଡକ୍ଟର ମିଶ୍ର? ସବୁଠୁ ବଡ କଥା ହେଲା ସିମ୍ପଟମ୍ସ ବା ଲକ୍ଷଣ ଓମିକ୍ରନର କଣ, ଆମେ କେମିତି ଚିହ୍ନିବା?
ଓମିକ୍ରନର ସିମ୍ପଟମ୍ସ ସେମିତି ବିଶେଷ କିଛି ଚେଞ୍ଜ ହେଇନି। ଖାଲି ଯାହା ଆମେ ଟିକେ ବର୍ତ୍ତମାନ ଯାହା ଆମର ଏକାଡେମିକ ସର୍କଲରୁ ଆମେ ଜାଣିଛୁ, ସବୁ ସେଇପରି ଲକ୍ଷଣ ହବ। ହୁଏତ ଲଙ୍ଗସରେ କମ ଏଫେକ୍ଟ ହେଇପାରେ ଏବଂ ଦେହରେ ବହୁତ ଜୋରେ ବଥା ହବ, ମାନେ ଯେମିତି ଆମର ଜ୍ୱର ଆରମ୍ଭ ହୁଏ, ଜ୍ୱର ହବ, ଛିଙ୍କ ହବ, କାଶ ହବ, ଦେହରେ ମ୍ୟାଲେସ୍ ହବ। କିନ୍ତୁ ଲଙ୍ଗସ କଥା, ଏଇ ଯୋଉ ଘାତକ କଥା କହିଲି, ଲଙ୍ଗସ ଟା ଏତେ ଦୂର ଆଫେକ୍ଟେଡ ନ ହେଇ ପାରିଥାଏ। କିନ୍ତୁ ଆମେ ସେ ଯେପର୍ଯ୍ୟନ୍ତ ଏକଥା ଭିତରେ ନିଜେ ଅନୁଭୂତି ନ କରିଛୁ, ଆମେ କହିପାରିବା ନାହିଁ ସେ ବିଷୟରେ। କିନ୍ତୁ ଏତିକି ଆମେ ଦେଖୁଛୁ ଯେ ବର୍ତ୍ତମାନ ଏଟା ଇମ୍ୟୁନ ଏସ୍କେପ କରୁଛି ଏବଂ ଆମର ଯାହା ଆଣ୍ଟିବଡି ଆଗରୁ ସୃଷ୍ଟି ହେଇଛି ବା ଆମର ଯୋଉ ଭ୍ୟାକ୍ସିନ ଦ୍ଵାରା ଯୋଉ ଆଣ୍ଟିବଡି ବର୍ତ୍ତମାନ ଯାହା ପାଇଛୁ, ସେଗୁଡାକୁ ସେ ମଧ୍ୟ ଏସ୍କେପ କରିବ, ଏଇଟା ବୋଲି ଆମେ ବର୍ତ୍ତମାନ ଜାଣିବାକୁ ପାଉଛୁ। ଆଚ୍ଛା ଦେଖନ୍ତୁ, ଏଥିରେ କିନ୍ତୁ ଗୋଟିଏ କଥା ଆଉଥରେ କୁହାହଉଛି ଯେ ଗୋଟେ ମାନେ ଗୋଟେ ଖରାପ ଜିନିଷ ଗୋଟେ ହେଲା, ଏଥିରେ ରିଇନଫେକ୍ସନ ହବାର ବହୁତ ଚାନ୍ସ। ଏଇ ଯେତିକି ଦିନ, ଏଇ 20-25 ଦିନ ବା 3 ସପ୍ତାହ 4 ସପ୍ତାହ ଭିତରେ ଯାହା ବା ଅନୁଭୂତି ସେମାନେ ଭୋଗିଲେଣି, ବର୍ତ୍ତମାନ ସେଇଥିରୁ ଜଣା ପଡୁଛି ଯେ ଏଥିରେ ଏଇ ଯୋଉ ମାନେ ଭାଇରସଟାକୁ ଆଲୋଚନା କଲା ପରେ, ଆନାଲିସିସ୍ କଲା ପରେ ଭାବୁଛନ୍ତି ଯେ ଏଥିରେ ରିଇନଫେକ୍ସନ ହବାର ବହୁତ ଚାନ୍ସ ଅଛି। କିନ୍ତୁ ଆରଟିପିସିଆର ଟେଷ୍ଟ କଲେ, ଆରଟିପିସିଆର ଟେଷ୍ଟରେ ଏଟା ଜଣା ପଡିବ। ସିଭିୟରିଟି କଥା ଏପର୍ଯ୍ୟନ୍ତ ଆମେ କିଛି କହିପାରିବୁନି, that is not yet, I mean, established. ଆଉ ଭ୍ୟାକ୍ସିନ ରୋଲ ମଧ୍ୟ ଡାଉଟଫୁଲ। ଇଭେନ ଆପଣ ଦେଖନ୍ତୁ, ଯୋଉ ଆମର ମଡର୍ନା ଆମେରିକାରୁ, ସେ ତାଙ୍କ କମ୍ପାନୀ ସ୍ୱତଃପ୍ରବୃତ୍ତ କହିଛି ଯେ ବର୍ତ୍ତମାନ ଏଇ ଭାଇରସର ଚାଲିଚଳନ ଦେଖି ଆମେ ଜାଣିପାରୁଛୁ ଯେ ମଡର୍ନା ଭ୍ୟାକ୍ସିନ ବା mRNA vaccine ଯାହା ହଉ, ସେ ଦିଟା କାମ କରିବ ନାହିଁ। ଏବଂ ଯୋଉଗୁଡାକ
କୁହାଯାଏ ଯେ କରୋନା ବା ଯେକୌଣସି ଭୂତାଣୁ ଯେତେ ଅଧିକ ତାର ରୂପ ବଦଳାଇବ, ସେତେ ଦୁର୍ବଳ ମଧ୍ୟ ହେଇକି ଯିବ, ଯଦିଓ ସଂକ୍ରମଣ ରେଟ୍ ବଢିବ। ତ କଣ କରୋନା କ୍ଷେତ୍ରରେ ସେୟା ହେବ ନାହିଁ? 2 ବର୍ଷ ବିତିଗଲାଣି।
ନା, ଏଇଟା ଆପଣ ଯୋଉଟା କହିଲେ ମୁଁ ସେଥିରେ ଏକମତ ନୁହେଁ। ଦେଖନ୍ତୁ, ଗୋଟେ ଭାଇରସ ଯେତେବେଳେ ଟ୍ରାନ୍ସମିଶନ ହୁଏ, ଜଣେ ଲୋକରୁ ଆଉ ଜଣେ ଲୋକକୁ ଦେହକୁ ଯାଏ, ଟ୍ରାନ୍ସମିଶନ ହୁଏ, ସେଇ ମଝିରେ କଣ ହୁଏ ନା ସେମାନେ ତାଙ୍କ ରୂପ ବଦଳେଇଥାନ୍ତି। ଏଇ ଯେତେବେଳେ ରୂପ ବଦଳେଇଥାନ୍ତି, ଯେତେବେଳେ ମୋର ନମ୍ବର ଅଫ ମାନେ ମ୍ୟୁଟେସନ ହୁଏ, ସେତେବେଳେ ଦୁଇଟା ଜିନିଷ ଆସିପାରେ। ଗୋଟେ ହେଇପାରେ ଯେ ମୋର ଭିରୁଲାଣ୍ଟ ହେଇପାରେ ଏବଂ ଆଉ ଗୋଟେ ବହୁତ ଗୁଡେ ମ୍ୟୁଟେସନ ଥାଇକି ବି ଲେସ୍ ହାର୍ମଫୁଲ ହେଇପାରେ।
ତେଣୁ ଆମେ ସେଇଟା କହିପାରିବାନି ଯେ ଆପଣ ଯୋଉ କହିଲେ ଯେ
ମାନେ ହେଇପାରେ ଯେ ତାହା ହୁଏତ କମି କମି ଯିବ, ହେଇପାରେ ଅଧିକ ପାୱାରଫୁଲ ହେଇକି ମଧ୍ୟ ଆଟାକ୍ କରିବ।
ହେଇପାରେ, ତା ଦୁର୍ବଳ ମଧ୍ୟ ହେଇଯାଇପାରେ, କିନ୍ତୁ ବହୁତ ହାର୍ମଫୁଲ ହେଇପାରେ।
ହେଇଯାଇପାରେ,
ସବୁବେଳେ ଗୋଟେ ଭାଇରସ ଟେ ଚାହିଁବ କଣ, ସେ କେମିତି ଯାଇକି ଜଣଙ୍କ ଭିତରେ ବଞ୍ଚିକି ରହିବ, ସେ ସବୁଆଡୁ ଏସ୍କେପ କରିବାକୁ ଚାହିଁବ। ତ ସେଇ ପ୍ରୋସେସରେ ସେ ଯୋଉ ମ୍ୟୁଟେସନ ଗୁଡାକ ହୁଏ, ସେ ବେଳେ ବେଳେ ସେଗୁଡାକ ବହୁତ ହାର୍ମଫୁଲ ବା ଭିରୁଲେଣ୍ଟ ହେଇଯାନ୍ତି, ଆଉ ବେଳେ ବେଳେ ସେମାନେ ମଧ୍ୟ ବହୁତ ହାର୍ମଲେସ୍ ହେଇଯାନ୍ତି।
ଡକ୍ଟର ମିଶ୍ର, ଓମିକ୍ରନ ରେ କିଛି ପର୍ଟିକୁଲାର ବୟସ ବର୍ଗ ମାନେ କୁ ଆମେ ପରିସରଭୁକ୍ତ କରିପାରିବା କି?
ତେଣୁ ଆମେ ଜାଣି
କିନ୍ତୁ ଲାଗୁଛି ଯେ କର୍ଣ୍ଣାଟକରୁ ଯେଉଁ ଦୁଇ ଜଣ ପଜିଟିଭ ଆସୁଛନ୍ତି ଓମିକ୍ରନରେ, ଜଣକୁ 66, ଜଣକୁ 46, ଅର୍ଥାତ୍ ବୟସ୍କଙ୍କୁ ବି କଲା, ବରିଷ୍ଠ ନାଗରିକଙ୍କୁ ବି ଟାର୍ଗେଟ କଲା।
ହଁ, ଏଇଟା ଆମେ ଯୋଉ ଦେଖୁଛେ ଯେ ଏତେ transmissibility is very high, so probably ଆମେ ଯଦି ଦେଖିବା ଅନ୍ୟ ଯେକୌଣସି ଆମର ଆଲଫା ହଉ, ବିଟା ହଉ, ଡେଲ୍ଟା ହଉ, ସେମିତି ତ କୌଣସି ବୟସର ସୀମା କିଛି ସେମିତି ନଥିଲା। ଯାହାକୁ ସେ ଆଗରେ ପାଇବ, ସେ ନିଶ୍ଚିତ ସେ ଆକ୍ରାନ୍ତ ହବ। ଆଉ ଯଦି କାହାର ଯଦି ବୟସ ଯଦି ଅଧିକା ହେଇଥିବ ଏବଂ କାହାର ଯଦି କୌଣସି କୋମର୍ବିଡିଟିସ୍ ଥିବ, naturally he or she will be more affected. ଏଇଟା ନିଶ୍ଚିତ କଥା।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନାରାୟଣ ମିଶ୍ର ଆମକୁ ବୁଝାଇ ଦେଉଥିଲେ ଯେ ଓମିକ୍ରନ୍ ଏ ନୂଆ ଭାରିଏଣ୍ଟ, ଏ ବିପଦପୂର୍ଣ୍ଣ ଭାରିଏଣ୍ଟ, ଏଇଥିପାଇଁ କୁହାଯାଉଛି ଯେ ଘାତକ କେତେ ଆମେ ଜାଣିନୁ, କିନ୍ତୁ ଇଏ କୋଉଠି ନା କୋଉଠି ସଂକ୍ରମଣ ବହୁ ଅଧିକ ଦେଇପାରୁଛି, ଯେଉଁଥିପାଇଁ ଏବେ ତିନିଟି ଦେଶରୁ 29ଟି ଦେଶକୁ ବ୍ୟାପି ସାରିଲାଣି ଏବଂ ଶେଷରେ ଭାରତରେ ମଧ୍ୟ ପ୍ରବେଶ କରିସାରିଛି। କର୍ଣ୍ଣାଟକରୁ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାଙ୍କୁ ଆଇସୋଲେଟ୍ କରି ରଖାଯାଇଛି। ଜଣଙ୍କର ବୟସ 66, ଅନ୍ୟ ଜଣଙ୍କର ବୟସ 46।